ଆସିବା ପରବର୍ତ୍ତୀ ଖବରକୁ। ବିଜେଡିରୁ ବହିଷ୍କୃତ ନେତା ଦାମୋଦର ରାଉତଙ୍କୁ ପୁଣି ଟାର୍ଗେଟ କଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ଦାମଙ୍କୁ ବହୁ ଆଗରୁ ଦଳରୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରିବାର ଥିଲା। ସେ ଜଣେ ଦୋମୁହାଁ ବ୍ୟକ୍ତି, ତାଙ୍କୁ ରାଜ୍ୟବାସୀ ଗ୍ରହଣ କରିବେନି। ଯଦି ଦୁର୍ନୀତି କଥା କହୁଛନ୍ତି ତେବେ 2 ବର୍ଷ ତଳୁ ସେ କ'ଣ କରୁଥିଲେ? ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରସଙ୍ଗକୁ ସାମ୍ନାକୁ ଆଣିପାରିଥାନ୍ତେ। ଇଫ୍କୋ ସାର ଦୁର୍ନୀତି ସହିତ ଦାମୋଦର ରାଉତଙ୍କ ସମ୍ପୃକ୍ତି ଅଛି, ଏହା ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସେପରି ଗ୍ୟାଙ୍ଗଷ୍ଟର ଟିଟୋ ସହିତ ଦାମଙ୍କର ସମ୍ପର୍କ ଥିବା ନେଇ ଅଭିଯୋଗ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ଏଇଟା ଦାମବାବୁଙ୍କ କଥା ମୁଁ କହୁଛି। ପାରାଦୀପରେ ଟିଟୋ କେସ୍ରେ ସେ ଯେଉଁ ସମ୍ପୃକ୍ତ ଅଛନ୍ତି, SIT inquiry କରୁଛି। ନିଶ୍ଚିତ ଭାବେ ବର୍ତ୍ତମାନ ସାରା ରାଜ୍ୟବାସୀ ତାଙ୍କୁ ରିଜେକ୍ଟ କରିବେ। ତାଙ୍କୁ କିଏ ମିଳିଲାନି, ତାଙ୍କ ପୁଅ ବୟସର କିଛି ପିଲା ନାଁରେ ଆକ୍ଷେପ କରୁଛନ୍ତି। ବଳବନ୍ତ ସିବ୍ରା ଆମ ନାଁରେ କହୁନାହାନ୍ତି, ବଳବନ୍ତ ସିବ୍ରା ତାଙ୍କର କଲିଗ ନାଁରେ କହୁନାହାନ୍ତି। ଛୋଟ ଛୋଟ ପିଲାଙ୍କୁ ଆକ୍ଷେପ କରି କହିବାର ତାଙ୍କର କ'ଣ ଅଧିକାର ଅଛି? ଜଣେ ମନ୍ତ୍ରୀ ହିସାବରେ ଯଦି ତାର ଅଫିସର କଥା ଶୁଣିଲାନି, ମନ୍ତ୍ରୀର କର୍ତ୍ତବ୍ୟ କ'ଣ? He can draw proceeding against him. ମନ୍ତ୍ରୀ ବିଦା ହେଇକରି ନିଜେ ରିଜାଇନ୍ କରିକି ଆସିଲାନି ପଦାକୁ, ସେତେବେଳେ ଆସିକି ଷ୍ଟେଟମେଣ୍ଟ ଦେଲେନି। 2 ବର୍ଷ ଭିଡ଼ିକି ମନ୍ତ୍ରିମଣ୍ଡଳକୁ ରଖିଲେ। କାରଣ ଚାକିରି ପାଇଁ ଏତେ ଲୋଭ, ମନ୍ତ୍ରୀ ପାଇଁ ଏତେ ଲୋଭ। ଆଜି ଯେତେବେଳେ ଲକ୍ଷ୍ମଣ ରେଖା ବାହାରକୁ ଆସିଲେ, ମୁଖ୍ୟମନ୍ତ୍ରୀ ଯାହାକୁ ବାର ବାର ସେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ଆସୁଥିଲେ, ତାଙ୍କ ପାଖରେ ଅନ୍ୟ କୌଣସି କର୍ତ୍ତବ୍ୟ ନଥିଲା, ତାକୁ ଦଳର ବାହାର କଲେ।